ତ hello friends, welcome to my channel Odisha Explorist. Actually video ଆପଣମାନେ ବହୁତ ଦିନଠୁ କହିଲେଣି କି ଆକ୍ଚୁଆଲି ସାର୍, PMT driver କ'ଣ ଏକ୍ଜାମ୍ ହେବନି? ତ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ତେ ରିଲେଟେଡ଼ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ କହି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଡାଉଟ୍ ପୁରା କ୍ଲିୟର ହେବ। ଆଣ୍ଡ କାହିଁକି ମୁଁ ଏ ଜିନିଷ କହୁଛି, ତାର ବି ପଛରେ କାରଣ ଅଛି। ଦେଖନ୍ତୁ, ଯଦି ଆପଣ ପ୍ରିପାରେସନ୍ ହେଉଛନ୍ତି PMT driver ପାଇଁ, Police Motor Transport of Odisha vacancies ବାହାର କରିଥିଲା, ଯେଉଁଟାକି ଆପଣଙ୍କର ଆର ବର୍ଷ ମାର୍ଚ୍ଚ ସୁଦ୍ଧା ଏକ୍ଜାମ୍ ହେଇଯିବାର ଥିଲା। ବଟ୍ ଏତିକିରେ ଜାଣି ରଖନ୍ତୁ କାହିଁକି ହେଲାନି। ରିଜନ୍ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେହେତୁ କୋଭିଡ଼ ପାଇଁ ଲାଷ୍ଟ ଆପଣ ଯଦି ୱେବସାଇଟ୍ oprequirement.in, ଯଦି ଆପଣ ଜାଣିନାହାନ୍ତି, ଇଏ ହେଉଛି ଅଫିସିଆଲ ୱେବସାଇଟ୍ ଯେଉଁଥିରେ ମାନେ ଆପଣମାନେ ଆପ୍ଲାଏ କରିଥିଲେ। ଆଣ୍ଡ ଏଥିରେ ଦୁଇଟା ଫର୍ମାଟ୍ରେ ଦେଇଛି, ଇଂଲିଶରେ ଦେଇଛି, ଓଡ଼ିଆରେ ଦେଇଛି। ମୁଁ ଆପଣଙ୍କୁ ଓଡ଼ିଆଟା ପଢ଼େଇକି ବୁଝେଇ ଦେଉଛି। ଏଥିରେ ଦେଇଛି ଓଡ଼ିଶା ପୋଲିସରେ କ'ଣ ନା ଯେତେବେଳେ ମୋଟର ପରିବହନ ସଂସ୍ଥାରେ ଆପଣ ଯେଉଁ ଭ୍ୟାକେନ୍ସିଜ୍ ଆସିଥିଲା, କେତେ ଭ୍ୟାକେନ୍ସିଜ୍ ବାହାରିଥିଲା, ଆଗକୁ ଆମେ ଡିସ୍କସନ୍ କରିବା। କୋଭିଡ଼-19 ପାଇଁ, ନୋଭେଲ କରୋନା ଭାଇରସ୍ ପାଇଁ, ଓକେ, ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ପରୀକ୍ଷାକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି କି ଏକ୍ଜାମ୍ କ୍ୟାନସେଲ୍ କରାଯାଇନି କି ୟା ରିଲେଟେଡ୍ କିଛି ବି ଇସ୍ୟୁ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଏହି ପଦବୀରେ ଆପଣ ଯଦି ଦେଖିବା, 7/3/2020ରେ ଏକ୍ଜାମ୍ ହେବାର ଥିଲା। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଯେଉଁଥିରେ ଦୈନିକ ସମାଜ ସବୁଥିରେ ଆପଣଙ୍କୁ ଅଲରେଡ଼ି ମେନସନ୍ କରିଦିଆଯାଇଛି। ୟା ରିଲେଟେଡ୍ କିଛି ବି ଫର୍ଦର ଇନଫର୍ମେସନ୍ ପାଇଁ ଦେଖନ୍ତୁ, ସମ୍ବାଦପତ୍ର ଏବଂ ୱେବସାଇଟ୍ରେ odishapolice.gov.in ୟା oprequirement.in ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ ବୋଲି ସେମାନେ ପ୍ରମିସ୍ କରିଥିଲେ। ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା କେଉଁ ଅଲଗା ଯେଉଁ ଇନଷ୍ଟିଟ୍ୟୁସନ୍ ନୁହଁ, ୟା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ନୁହଁ, ଯେଉଁଥିରେ ସେ ଆପଣଙ୍କର ରିକ୍ୱାରମେଣ୍ଟ ଦେଇ ଦେଇ ଆପଣଙ୍କୁ ଛାଡ଼ିଦେବ। ବଟ୍ ଏତିକି ଜିନିଷ ଜାଣି ରଖନ୍ତୁ, ଇଏ ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ସମସ୍ତେ ଆପ୍ଲାଏ କରିଥିବେ। Free Job Alert, one of the best sources, ଯେଉଁଠୁକୁ ଆପଣମାନେ ଜାଣିପାରିବେ। ଏଥିରେ ଆକ୍ଚୁଆଲି ଭ୍ୟାକେନ୍ସିଜ୍ ଯେଉଁ ଥିଲା, ଆପଣମାନେ ସମସ୍ତେ ଜାଣିଥିଲେ। ଭ୍ୟାକେନ୍ସି ରିଲେଟେଡ୍ ମୁଁ ଆପଣଙ୍କୁ କ'ଣ ବି କହିବି, ଯାହା ଆପଣଙ୍କର ଭ୍ୟାକେନ୍ସିଜ୍ ଥିଲା କି ଆକ୍ଚୁଆଲି ଇଏ ଲାଷ୍ଟ ଯଦି ଦେଖିବା ଫିଜିକାଲ ଟେଷ୍ଟ 30/3ରେ ଏକ୍ଜାମ୍ ହେବାର ଥିଲା, କୋଭିଡ଼ ପାଇଁ ଇଏ ଘୁଞ୍ଚିଛି। ଆଣ୍ଡ ଓଡ଼ିଶା ପୋଲିସରେ କିଛି ବି ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଅପଡେଟ୍ ନାହିଁ, ଏତିକି ଆପଣ ଜାଣି ରଖନ୍ତୁ। ଯଦି ଆଡ଼ଭର୍ଟାଇଜମେଣ୍ଟ ଇଏ କିଛି ରିଲେଟେଡ୍ ଆପଣ ଯିବେ, ଯେଉଁ ତାଙ୍କର ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଅଫିସିଆଲି ସେମାନେ ଆନାଉନ୍ସ କରନ୍ତି, ସେଥିରେ କିଛି ବି ଦେଖେଇନି। ବଟ୍ ଏଇଠି ଜିନିଷ ଜାଣି ରଖନ୍ତୁ, ଆପଣମାନେ ମୋତେ ମେନସନ୍ କରିଲେ କି ନାଇଁ ସାର୍, ଏକ୍ଜାମ୍ ହେବନି, କ୍ୟାନସେଲ୍ ହେଇଛି, କେସ୍ ହେଇଛି। ସବୁ ଏକ୍ଜାମ୍ରେ କେସ୍ ହେଉଛି, ଏମିତି କୌଣସି ଏକ୍ଜାମ୍ ନାହିଁ ଯେଉଁଥିରେ କେସେସ୍ ହେଉନି। ସବୁ ଏକ୍ଜାମ୍ରେ କେସ୍ ହେଉଛି, ଶହ ଶହ ହଜାର ହଜାର ଭ୍ୟାକେନ୍ସିଜ୍ ଆସୁଛି ଆଣ୍ଡ ସବୁଥିରେ କେସେସ୍ ହେଉଛି। ତ ଏମିତି ନୁହଁ ଯେ ଏକ୍ଜାମ୍ ଯଦି ଆମେ କ୍ୟାନସେଲ୍ ଓଡ଼ିଶାରେ ଦେଖିବେ, ଗୁଗଲରେ ଆପଣ ସର୍ଚ୍ଚ କରିପାରିବେ କୌଣସି ବି। ଦେଖନ୍ତୁ, UG and PG related ଯେଉଁଗୁଡ଼ା ସବୁ ଆମର ଏକାଡେମିକ୍ ଏକ୍ଜାମ୍ ଗୁଡ଼ା, ତାକୁ କ୍ୟାନସେଲ୍ କରିକି ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ଯେହେତୁ ଆପଣ ଏଥିରେ ଯେତେବେଳେ ଭ୍ୟାକେନ୍ସିଜ୍ ବାହାରିଥିଲା, ସେତେବେଳେ ଆପଣ ପଇସା ଦେଇଥିଲେ। ଏତିକି ଜାଣି ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇତିହାସରେ ଏଇଆ ନାହିଁ କି କେଉଁଠି ଆପଣଙ୍କର ଯଦି ଆପଣ ଭ୍ୟାକେନ୍ସିଜ୍ ରିଲେଟେଡ୍ ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି ଆଣ୍ଡ ତା ପାଇଁ ପେ ଆଉଟ୍ କରିଛନ୍ତି, ଯଦି ହଁ ଭ୍ୟାକେନ୍ସିଜ୍ର ଆପ୍ଲାଇ ନ ହୋଇକି କ୍ୟାନସେଲ୍ କରିଦେବେ, ଠିକ୍ ଅଛି। ବଟ୍ ଏ ପୋଷ୍ଟ ଥରେ କ୍ରିଏଟ୍ ହେଇଛି ଆଣ୍ଡ ତା ରିଲେଟେଡ୍ ଏଇଟା ଛୋଟ କଥା ନୁହଁ। ପୋଷ୍ଟ ଗୋଟେ କ୍ରିଏଟ୍ ହେବା, ଯଦି ଆପଣମାନେ ଜାଣିଥିବେ କିଏ ଆଡମିନିଷ୍ଟ୍ରେଟିଭ୍ ପାର୍ଟରୁ ଇଏ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯିବ, ହୋମ୍ ଡିପାର୍ଟମେଣ୍ଟକୁ ଯିବ, ଦେନ୍ ପୁରା ସର୍କୁଲେଟରୀ ହେଇକି ଭ୍ୟାକେନ୍ସିଜଟା ଆସିଥାଏ। ୟା ରିଲେଟେଡ୍ ବହୁତ ହି ଗୁଡ଼ାଏ ଲଜ୍ ଆଣ୍ଡ ପ୍ରୋଭିଜନ୍ସ ଅଛି, ତାକୁ ଆପଣ କେତେବେଳେ ଡିଟେଲ୍ସରେ ଦେଖିଦେବେ ୟା ସେଟା ଆମେ ଦେଖିବା ବି କିଛି ଦରକାର ନାହିଁ। ମୁଁ ଜଷ୍ଟ ଆପଣଙ୍କୁ କହୁଛି, ଯଦି ବିଶ୍ୱାସ ଅଛି ଭିଡ଼ିଓଟା ଦେଖନ୍ତୁ, ନହେଲେ ନାହିଁ ଆପଣ ସ୍କିପ୍ କରି ଯାଇ ବି ପାରିବେ। ଏଠି ଆପଣ ଜାଣି ରଖନ୍ତୁ, ଭ୍ୟାକେନ୍ସିଜ୍ ଟୋଟାଲ୍ ଆପଣଙ୍କର ସେଫ୍ ଆଣ୍ଡ ସିକ୍ୟୁର୍ଡ ଅଛି। କେସେସ୍ କଥା ଯଦି ଦେଖିବା, ମୁଁ କାହାକୁ କିଛି ସେମିତି କହିବାକୁ ଚାହୁଁନି, କେସେସ୍ ଯିଏ କରିଛି କରିଥାଉ। ବଟ୍ ଦେଖନ୍ତୁ, ଯଦି ଭ୍ୟାକେନ୍ସିଜ୍ ନ ବାହାରିଲା, ତାହେଲେ ଆମେ ବି ଗୋଟେ ଫର୍ମାଲ ୱେରେ PIL ଦାଖଲ କରିପାରିବା, RTI ଆମେ ଦେଇପାରିବା। ଏକ୍ଜାମ୍ ହେବ, ଅପେକ୍ଷା କରନ୍ତୁ। ଆର୍ମିର ଯେଉଁ ହେଇଯାଉ ରାଲିଟା, ଆର୍ମି ରାଲି ହେଇସାରିଲା ପରେ ଆପଣ ଜାଣି ରଖନ୍ତୁ, ଯେତେକ ବି ସବୁ ଭ୍ୟାକେନ୍ସିଜ୍ ଅଛି, ୟା ରିଲେଟେଡ୍ ସବୁ ଭିଡ଼ିଓଜ ଆପଣଙ୍କ ପାଇଁ ଆସିବ। ଜାଣି ରଖନ୍ତୁ, ଫରେଷ୍ଟ ଗାର୍ଡ଼ ହେଇଗଲା, ଓଡ଼ିଶା ପୋଲିସର ଭ୍ୟାକେନ୍ସିଜ୍ ହେଇଗଲା, ଆଣ୍ଡ ଏଇ ଯେଉଁ ଆସୁଛି ୟାକୁ ବି ନେଇକି ଆମେ ଡିସ୍କସନ୍ କରିବା। ଆଣ୍ଡ ଏବେ ଯେଉଁ ପୁଣି ଗୋଟେ ଚାଲିଛି RPFର ଭ୍ୟାକେନ୍ସିଜ୍ କେବେ ଆସିବ, କ'ଣ ଆସିବ, ଅପେକ୍ଷା କର। ବର୍ତ୍ତମାନ NTPCର ଏକ୍ଜାମ୍ ଚାଲିଛି, ପୁଣି ଗ୍ରୁପ୍ ଡିର ଏକ୍ଜାମ୍ ହେବ, ଦେନ୍ ତାପରେ NTP ଯେଉଁ ଆପଣଙ୍କର RPFଟା ଆସିବ। ହଠାତ୍ କ'ଣ ଖାଲି ଏଇଟା ଆକ୍ଚୁଆଲି ସବୁ ଜିନିଷ ଆରମ୍ଭ ହେଇଛି କେଉଁଠୁ ନା ଏଠି ଆପଣ ଯଦି ଅପକମିଂ ଏକ୍ଜାମ୍କୁ ଯିବେ, କିଛି ଆଉ କେଉଁ ସୋର୍ସେସ୍ ନାହିଁ, ସମସ୍ତେ ଏଇଠୁ ହିଁ ଦେଖୁଛନ୍ତି। ଯେଉଁଠିକି ଆପଣ ଦେଖିପାରୁଥିବେ, ଏଠି ମେନସନ୍ ଯେଉଁ ଦେଇଛି, ରେଲୱେଜ୍ରେ 9000 ଭ୍ୟାକେନ୍ସିଜ୍ ଆସିବ। RPFର ଇଏ ହେଉଛି ଟେଣ୍ଟେଟିଭଲି ଆସିପାରେ ଅପକମିଂ ନୋଟିଫିକେସନ୍। ଇଏ କିଛି ଆଜି ଆସିବ, ଇଏ କାଲି ଆସିବ କି ପରଦିନ ଆସିବ, କିଛି ବି ଏଠି ଲିଙ୍କରେ କ୍ଲିକ୍ କରିବାର ନାହିଁ, ୟା ଏଠି କୌଣସି ଜିନିଷ ନାହିଁ। ତ ତେଣୁକରି ହୋଲ୍ଡ your ହର୍ସେସ୍, ନିଜର ଯେଉଁ ଭାବନାକୁ ଧୈର୍ଯ୍ୟ ଧରନ୍ତୁ ଆଣ୍ଡ କେହି ବାହାରକୁ ଯିବା ଦରକାର ନାହିଁ। ଭଲସେ ପ୍ରିପେୟାର କରନ୍ତୁ, ଘରେ ବସି ଆପଣ ପ୍ରିପେୟାର କରନ୍ତୁ, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସିଜ୍ ପାଇଁ ଦେଖନ୍ତୁ କମ୍ପିଟିସନ୍ ତ ବଢ଼ିବ। ଟୋଟାଲ୍ ଆପଣଙ୍କର ପୋଷ୍ଟ ଯଦି ଦେଖିବା, ଏଠି ଟୋଟାଲ୍ ଆପଣଙ୍କର କେତେ 231ଟା ଖଣ୍ଡେ ବାହାରିଥିଲା ନା କ'ଣ, ଯେଉଁ ଭ୍ୟାକେନ୍ସିଜ୍ ଗୁଡ଼ା ଥିଲା। ତ ତାକୁ ନେଇକି ଆପଣ ଯଦି ହଁ 231 ଭ୍ୟାକେନ୍ସିଜ୍ ଆସିଥିଲା ଡ୍ରାଇଭର ପାଇଁ, ତ ତା ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ ଯାହା ଫିଜିକାଲ ରହିଛି। ଓକେ, ଆଣ୍ଡ ଏଥିରେ ଆପଣ ଜାଣି ରଖନ୍ତୁ, ମେଡ଼ିକାଲ କିଛି ନାହିଁ କହିଲେ ଚଳେ। ବାସ୍ ଆପଣଙ୍କର ଖାଲି ହାଇଟ୍ ଠିକ୍ ହେବା ଦରକାର ଆଣ୍ଡ ବ୍ଲଡ଼ ପ୍ରେସର ନ ହୋଇଥିବା ଦରକାର ଆଣ୍ଡ ଆପଣ ନକ୍ ନି, ବୋ ନି, ଇଏ ଆପଣଙ୍କର ଏଇ ରିଲେଟେଡ଼ କିଛି ହେବା ଦରକାର ନାହିଁ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, 1.6 କିଲୋମିଟର ପାଇଁ ଯେମିତି ଅଛି, 10 ମିନିଟ୍, 5 ମିନିଟ୍ ଭିତରେ ଆସିଲେ 10 ମାର୍କ, 5:30ରେ ଆସିଲେ 7 ମାର୍କ, 6 ମିନିଟ୍ରେ 4 ମାର୍କ, 6 ମିନିଟ୍ରୁ ବାହାରକୁ ଆସିଲେ ଆପଣ ବାହାରି ଯିବେ। ଉଚ୍ଚ ଡିଆଁ ପାଇଁ ସର୍ବାଧିକ 10 ମାର୍କ, ଆପଣ ଜାଣିଥିବେ 5 ଫୁଟ ଯେଉଁ ରହୁଛି। ଦେନ୍ ଏଇଠି ଆପଣ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଅଲରେଡ଼ି ଦେଇଛି। ଓକେ, ଆକୁ ଆପଣ ଦେଖିପାରିବେ, କ୍ରସ୍ କଣ୍ଟ୍ରି 5 କିଲୋମିଟର ଅଛି, 40 ମିଟରର 40 ଯଦି ଦେଖିବା ସୁଇମିଂ ଅଛି। ଗାଡ଼ି ଚଳନା ପାଇଁ ଆପଣଙ୍କର ତ ଲାଇସେନ୍ସ ଅଛି, ମାନେ ଆପଣ ଆପ୍ଲାଏ କରିଛନ୍ତି ମାନେ କରିବା ଦରକାର। ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଇଏ ଆପଣଙ୍କର ନମ୍ବର ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଆଣ୍ଡ ଏଇ ଆପଣଙ୍କର ଯଦି କିଛି ଏକ୍ସଟ୍ରା ମାର୍କ ଅଛି, ସେଥିରେ ଆପଣଙ୍କୁ ଏକ୍ସଟ୍ରା ଭ୍ୟାକେନ୍ସିଜ୍ ମିଳିଯିବ। ତ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ। ଆଣ୍ଡ ଆପଣ ଜାଣି ରଖନ୍ତୁ, ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ବଜରଙ୍ଗ ଏକାଡେମୀ ଆପଣଙ୍କ ପାଇଁ ଓପନ୍ ହେଇସାରିଛି। ଆପଣଙ୍କର ହିଁ ବଜରଙ୍ଗ ଏକାଡେମୀ, ଯେଉଁଥିରେ ଆମେ କ୍ଲାସେସ୍ ଆପଣ ଜାଣିଥିବେ କି ଆମେ ପ୍ରିପାରେସନ୍ କରୁଛୁ ଆପଣଙ୍କୁ ଫିଜିକାଲ୍ ଆଣ୍ଡ ଆପଣଙ୍କୁ ରିଟେନ୍ ପାଇଁ, ଯେଉଁଥିରେ ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ ବି ଆଦିକି ଆମେ ପଢ଼ାଯାଉଛି, ସାଇନ୍ସ, ଜିକେ, କମ୍ପ୍ୟୁଟର ପୁରା ସିଲାବସ୍ ୱାଇଜ୍ କଭର ଅପ୍ କରାଯାଉଛି। ଆଣ୍ଡ ଆଉଟଡୋର୍ କୋର୍ସେସ୍ରେ ସମସ୍ତ physical event, athletic, gymming, driving, swimming ସବୁ କିଛି କରାଯାଉଛି। ଡ୍ରାଇଭିଂଟା ପାଇଁ ଆପଣ ଜାଣି ରଖନ୍ତୁ, ମୂଳରୁ ହିଁ କହିଦେଉଛି, ଏକ୍ସଟ୍ରା ଆପଣଙ୍କୁ ପଡ଼ିବ, କାହିଁକିନା ଡ୍ରାଇଭିଂ ପାଇଁ ଆପଣ ଯେଉଁ ଇନଷ୍ଟିଟ୍ୟୁସନ୍ ଆମ ସହିତ ଆମେ ଆଫିଲିଏଟ୍ କରିବୁ, ସେ ଆପଣଙ୍କଠୁ ପଇସା ହିଁ ନେବେ। ଓକେ, ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଢେଙ୍କାନାଳରେ ହିଁ ଟାଉନରେ ଖୋଲା ହେଇଛି, ଶ୍ୟାମଚରଣପୁର ସିଆର ନଗରୀ college bypass near railway station ପାଖରେ ଆଇଏସ୍ ବଜରଙ୍ଗ ଏକାଡେମୀ କହିଲେ ଆପଣଙ୍କୁ ସମସ୍ତେ ଗାଇଡ଼ କରିଦେବେ କେଉଁଠି ଆପଣ ଯିବାର ଅଛି। 100% ସକ୍ସେସ୍ ପାଇବେ ହିଁ ପାଇବେ। ଆଣ୍ଡ ଭଲସେ ହିଁ ଡେଡିକେଟେଡ଼ଲି ପ୍ରିପେୟାର କରନ୍ତୁ ସମସ୍ତ ଏକ୍ଜାମ୍ ପାଇଁ। ଓଡ଼ିଶା ପୋଲିସ ପାଇଁ ରହିଲା, ଇଣ୍ଡିଆନ୍ ଆର୍ମି ପାଇଁ ରହିଲା, 100% ସକ୍ସେସ୍ ପାଇବେ, ଏତିକି ତ ନିହାତି ଭାବରେ ନିଜ ଭିତରେ ବିଶ୍ୱାସ ରଖନ୍ତୁ। ଆଣ୍ଡ ଆସନ୍ତୁ, ଆଡ଼ମିସନ୍ ଚାଲିଛି। ଆଡ଼ମିସନ୍ ଫିସ୍ 5000 ଟଙ୍କା, ରହିବା ଖାଇବା ପାଇଁ ମାସକୁ ମାସ 3000, ତିନି ଟାଇମ୍ ଖାଇବେ, ଘରଠୁ ବି ଆହୁରି ବଢ଼ିଆ ଖାଇବା ଦିଆଯାଉଛି। କେବଳ ଆସନ୍ତୁ, ନିହାତି ଭାବରେ ରୁହନ୍ତୁ ଆଣ୍ଡ ନିଜର ଡ୍ରିମ୍କୁ ଆଚିଭ୍ କରି ଯାଆନ୍ତୁ। ଆଣ୍ଡ ଏତିକି ହିଁ କହିବି, ଯଦି ଆପଣ ପ୍ରିପାରେସନ୍ ଘରେ ହେଉଛନ୍ତି, ଦେନ୍ ବହୁତ ହି ବଢ଼ିଆ। All the best for your preparation. ବାସ୍, ଆଉ କିଛି କହିବାକୁ ଚାହୁଁନି। ଓଡ଼ିଶା ପୋଲିସର PMT exam ହେବ, ଫାଇନାଲ୍ ଜିନିଷ, ଏବେ ହେଇନି। ଆର୍ମି ପରେ ଆପଣଙ୍କର ନିହାତି ଭାବରେ ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଡିଟେଲ୍ସରେ କହିଦେବି ଏକ୍ଜାମ୍ ହେବ, କ୍ୟାନସେଲ୍ ହେଇନି କି ୟାର କିଛି ମାନେ ଏମିତି ନୁହଁ ଯେ ଏକ୍ଜାମ୍ ହଟେଇ ଦେଲେ। ପଇସା ନେଇଛନ୍ତି ମାନେ ଏକ୍ଜାମ୍ ହେବ। ଓକେ, OMC ଟାଇମ୍ରେ ସେମିତି ଆପଣ ଡେଉଁଥିଲେ, ବଟ୍ ନୁହଁ, ଏସବୁ ଏକ୍ଜାମ୍ ହେବ। ଯେହେତୁ ଗଭର୍ଣ୍ଣମେଣ୍ଟ ପଇସା ନେଇଛି, ଏକ୍ଜାମ୍ କରେଇବ। ତେଣୁକରି ଧୈର୍ଯ୍ୟ ଧରନ୍ତୁ ଆଣ୍ଡ ଭଲସେ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଯେଉଁ ଜଣେ ବି ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଜଣେ ବି ଯଦି ବିଶ୍ୱାସ କରୁଛି, ଦେନ୍ ଏଇ ଜିନିଷ ମୋତେ ଫରକ ପଡ଼ୁଛି। ଆଣ୍ଡ ଧନ୍ୟବାଦ। ନେକ୍ସଟ ସେସନରେ ଦେଖା ହେବି କିଛି ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.